ସର୍ବଭାରତୀୟ କୃଷକ ସଭା AIKS ଏବଂ ଶ୍ରମିକ ସଂଗଠନ Centre of Indian Trade Union CITU ଏବଂ All India Agricultural Workers Union AIAW, ତିନୋଟି ଜାତୀୟ ସ୍ତରର ସଂଗଠନ ତରଫରୁ ଆଜି ଅଗଷ୍ଟ 1 ଠାରୁ ଅଗଷ୍ଟ 15 ପର୍ଯ୍ୟନ୍ତ ସର୍ବଭାରତୀୟ ଅଭିଯାନ ଆରମ୍ଭ କରାଯାଇଛି। ଆଜି ତାର ପ୍ରଥମ ଦିବସ ଏବଂ ତମାମ ଭାରତବର୍ଷରେ ମୋଦି ସରକାର ଯେଉଁ ଲାଗୁ କରିଥିବା ଚାରୋଟି ଶ୍ରମ କୋଡ଼କୁ ବାତିଲ କରିବା, ଶ୍ରମିକ ବିରୋଧୀ ଶ୍ରମ କୋଡ଼କୁ ବାତିଲ କରିବା ଏବଂ ସ୍ୱାମୀନାଥନ କମିଶନ ଅନୁସୃତ ସମସ୍ତ କୃଷିଜାତ ଦ୍ରବ୍ୟର ନ୍ୟୁନତମ ସହାୟକ ମୂଲ୍ୟ ଲାଗୁ କରିବା ନିମନ୍ତେ କେନ୍ଦ୍ରୀୟ ଆଇନ ପ୍ରଣୟନ କରିବା, ତା ଛଡ଼ା ନରେଗା ସ୍କିମ୍ରେ ବର୍ଷକୁ 200 ଦିନ ସର୍ବନିମ୍ନ କର୍ମଯୋଗାଣ ଏବଂ ଶ୍ରମିକମାନଙ୍କ ଦୈନିକ ମଜୁରୀ 400 700 ଟଙ୍କା, ଏହିସବୁ ଦାବି ନେଇକରି ଏଇ ଆଗାମୀ 15 ଦିନ ପାଇଁ ଯେଉଁ ଅଭିଯାନ ଆରମ୍ଭ ହେଇଛି, ସେ ଅଭିଯାନ ଆଜି ଭୁବନେଶ୍ୱରରେ ଆରମ୍ଭ ହେଲା। ସେ ଅଭିଯାନ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଗାମୀ ଅଗଷ୍ଟ 14 ତାରିଖ ସନ୍ଧ୍ୟାବେଳ ଠାରୁ ରାତି 12ଟା ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ଦିଆଯିବ ଏହି ଦାବି ଉପରେ ଏବଂ ସେଦିନ ଆରମ୍ଭ ପାଳନ କରାଯିବ ସ୍ୱାଧୀନତାର 75 ବର୍ଷର ଅମୃତ ମହୋତ୍ସବ ଯେଉଁ ମୋଦି କରୁଛନ୍ତି। ତାର ପ୍ରତ୍ୟୁତ୍ତରରେ ଯେଉଁମାନେ ଗାନ୍ଧୀ ହତ୍ୟାକାରୀ ଆଜି ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି, ତାହା ହାସ୍ୟାସ୍ପଦ ଘଟଣା। ତାକୁ ସ୍ୱାଧୀନତା ଆନ୍ଦୋଳନ ଯେଉଁମାନେ ପୂର୍ବସୂରୀ, ସେଇମାନେ ବାମପନ୍ଥୀମାନେ, କମ୍ୟୁନିଷ୍ଟମାନେ, କୃଷକ, ଶ୍ରମିକ ଏବଂ ସମାଜବାଦୀ ଯେଉଁମାନେ ଏ ଲଢ଼େଇରେ ସାମିଲ ହେଇଥିଲେ, ଦେଶକୁ ସ୍ୱାଧୀନତା କରିଥିଲେ, ଶହୀଦ ହେଇଥିଲେ, ସେଇମାନଙ୍କର ଦାୟଦ ହିସାବରେ ଆମେ CITU, AIKS, AIDWA ପକ୍ଷରୁ ଆଗାମୀ 14 ତାରିଖ ରାତିରେ ଏଠି ଅହୋରାତ୍ର ସ୍ୱାଧୀନତା ଦିବସ ପାଳନ କରାଯିବ ଏବଂ 15 ତାରିଖ ଦିନ ଜାତୀୟ ପତାକା ଉତ୍ତୋଳନ କରାଯିବା ପାଇଁ ଆମ ସଂଗଠନମାନଙ୍କ ତରଫରୁ ନିଷ୍ପତ୍ତି ହେଇଛି। ତେଣୁ ଏଇ ଯେଉଁ ଦାବି ନେଇକରି ଆଜିର ଆନ୍ଦୋଳନ ଚାଲିଛି ଏବଂ ଆଗାମୀ ଦିନରେ ଜୋରଦାର ହେବ, ଏହି ଆହ୍ୱାନ ଦେଇକରି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।